ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ତ ଆଦୌ ଭଲ ହିଁ ନାହିଁ, କାରଣ କାଲି ବାଲିଗୁଡ଼ାରେ ଆସିଲା ବେଳେ ଆକ୍ଚୁଆଲି ଗରମ ପ୍ରବଳ ହେଲା, ତ ମୁଁ ବାଟରେ ଯୋଉଠି ସେଠି ଥଣ୍ଡା ପିଇ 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 ପଳେଇ ଆସିଲି। ଆଉ ଆଜି ସକାଳୁ ସକାଳୁ ମୋତେ ଜ୍ୱର ହେଇଗଲାଣି, ଭଲ ଲାଗୁନାହିଁ ଟୋଟାଲି। ଆଉ ବସିଛି, ରୋଷେଇବାସ ଆଉ କ'ଣ ଆଙ୍କେ କରିବେ ରୋଷେଇବାସ, ମୁଁ ତ ମସ୍ତ ବସିଛି। ଖାଇବା ପିଇବା ସେ ରୋଷେଇ କରିକି ଦେବେ, ମୁଁ ମୋର ଖାଇବି। ଆଉ ତ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି ଆଉ ଇଏ କ'ଣ କ'ଣ ସବୁ ରୋଷେଇ କରିଛନ୍ତି। ତା ପୂର୍ବରୁ ସକାଳୁ ସକାଳୁ ମାନେ ଯେହେତୁ ଜ୍ୱର ହେଉଛି, ଭଲ ଲାଗୁନି କିଛି, ତ ଇଏ ଯାଇଥିଲେ ମାର୍କେଟ, କିଛି ପନିପରିବା ନଥିଲା ନା, ତ ପନିପରିବା ଟିକେ ନେଇକି ଆସିଛନ୍ତି। ଚାଲନ୍ତୁ ଦେଖୁଛି ଆପଣମାନେ। ଦେଖିଦେଉଛି ଦହିବରା ନେଇକି ଆସିଛନ୍ତି ସେ। ମୋର ଆକ୍ଚୁଆଲି ଦହିବରା ଟିକେ ଖାଇବାର ଇଚ୍ଛା ଥିଲା, ତ ଜ୍ୱର ହେଇକି ପାଟି ଭଲ ଲାଗୁନାହିଁ ନା, ସେ ଦହିବରା ଟିକେ ଖାଇଦେବା ଆଳୁଦମ ସହିତ। ତାପରେ ଆମ୍ବ ଆଣିଛନ୍ତି, ପାଚିଲା ଆମ୍ବ, କେମିତି ଟେଷ୍ଟ ଅଛି କେଜାଣେ। ତାପରେ ଆଣିଛନ୍ତି କଲରା ଟିକେ, ତାପରେ ଆଣିଛନ୍ତି ଜହ୍ନି। ଖାଇଦିଅ। ରୋଷେଇବାସ କ'ଣ କରିବ ଆଜି? ଆଁ, କ'ଣ ରୋଷେଇବାସ କରିବ? ଆସୁ ଆସୁ ଜ୍ୱର ହେଇଗଲା ସାଙ୍ଗମାନେ, ମୋତେ ଆଦୌ ବି ଭଲ ଲାଗୁନାହିଁ, ମୁଣ୍ଡ ପ୍ରବଳ ବଥା। ଖାଇ ବସିଛନ୍ତି, ଖାଇସାରନ୍ତୁ। ଖରା ଦିନରେ ଜ୍ୱର ନା, ଖାଲି ମୁଣ୍ଡ ବଥା ହେଉଛି ପ୍ରବଳ। ହେଲେ ବି ସକାଳୁ ସକାଳୁ ଟିକେ ଗାଧେଇ ପଡ଼ିଲି, ଭଲ ଲାଗିବନି ବୋଲି। ସକାଳେ ଆକ୍ଚୁଆଲି ମାନ୍ଦା ମାନ୍ଦା ଲାଗିଲା, ଜ୍ୱର ଜ୍ୱର ଲାଗିଲା ଭଳିଆ ଲାଗିଲା, କିନ୍ତୁ ଏବେ ଜ୍ୱର ହେଇଗଲା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି ଆଉ କ'ଣ କରିବା। ଆଜି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ ବ୍ଲଗିଂ କଲା ପରେ ଫାର୍ଷ୍ଟ ଟାଇମ୍ ମୋ ଦେହ ଖରାପ ହେଇଛି। ଫ୍ରେଣ୍ଡସ୍, ମୁଣ୍ଡ ପ୍ରବଳ ବଥା ହେଉଛି, ଆଉ ପତିଦେବଙ୍କ ଠାରୁ ଟିକେ ମାଲିସ କରିବାକୁ ପଡ଼ୁଛି। ମୁଣ୍ଡ ଖାଲି ବଥା ହେଉଛି, ଜ୍ୱର ଜ୍ୱର ଲାଗିକି ମୁଣ୍ଡ ବଥା, ତାତି ଆସି ଉଠେଇଲାଣି, ଭଲ ଲାଗୁନି।
क्या फर्क है? क्या फर्क है? तुम कुछ भी कर सकते हो, मेरी शर्ट में गांठ लगा सकते हो, पब्लिकली किस कर सकते हो, ये गलत नहीं है? बोलो, ये अलग है? बोलो। क्या क्या सोचा था मैंने अपनी पहली किस को लेकर। ये ऐसे।
ନା, ପଖାଳ କରିଦେଇଛନ୍ତି। ତାପରେ ହେଇଛି ଆମ୍ବ, ଆଜି ବର୍ଷର ଫାଷ୍ଟ ପାଚିଲା ଆମ୍ବ ଖାଉଛି ମୁଁ। ଆଉ ତାପରେ ଏପଟେ ହେଇଛି ଜହ୍ନି ଭଜା କରୁଛନ୍ତି। ଆଉ ପଖାଳ ଆକ୍ଚୁଆଲି ମୋତେ ବେଶୀ ଭଲ ଲାଗୁନି ଯେ ପାଣି ତୋରାଣି ପିଇବି ବୋଲି ଅଧିକ ଟିକେ ପାଣି ପକାଇ ଦେଇଛି। ଚାଲନ୍ତୁ ଖାଇଦେବା ଫାଷ୍ଟ। ବର୍ଷର ପ୍ରଥମ ଆମ୍ବ ପାଟିରେ ପଡ଼ିବ, ଗୋଟେ ଅଲଗା ପ୍ରକାର ମଜା। ଆଉ ଦେଶୀ ଆମ୍ବ ନୁହଁ, ହାଇବ୍ରିଡ଼ କିଣିକି ଅଣା ହେଇଛି। ଏ ଦେଖରେ ଦେଖରେ।
ବଇବା ପାଇଁ ଇଆଡ଼େ କୁଆଡ଼େ କରିଦେଇଛୁ।
ଆଜି ପୋଟଳ ଆଳୁ ବଡ଼ି ମିଶେଇକି କଷା।
ଶିଖୁଛନ୍ତି।
ନାଇଁ, ରୋଷେଇ କରୁଛନ୍ତି କହିଲେ କି ଶିଖୁଛନ୍ତି କହୁଛି। ତ ଭାତ ହେଇଛି, ଇଆଡ଼େ ତରକାରୀ ହେଇଛି। ଦେବ ଆଜି ମୋ ସେବାରେ କ'ଣ କରିବେ, ମାନେ ମୋର ମୁଣ୍ଡ ଏମିତି ବଥା ଅଛି, ଉଠିବା ପାଇଁ ବି ଇଚ୍ଛା ଲାଗୁନାହିଁ। ଶୋଇଥିଲି, ଆଉ ଏବେ ଖାଇବା ପାଇଁ କହିବାରୁ 9:30 ହେଲାଣି। ଖାଇଦେବି ଆଉ ଟାବଲେଟ୍ ଦୁଇଟା ଖାଇକି ଶୋଇବି। ଦିନ ବେଳେ ଆକ୍ଚୁଆଲି ଟାବଲେଟ୍ ଫାବଲେଟ୍ କିଛି ଖା ହେଇନି, ଏବେ ଖାଇବି। ଆଉ ଆକ୍ଚୁଆଲି ଖରାରେ ଯେଉଁ କାଲି ସନ୍ଧ୍ୟାରେ ଆଇଲୁ ଆମେ, ଯେଉଁ ଗରମ ଝାଞ୍ଜି, ସେଇଟାରେ ହିଁ ବୋଧେ ମୋର ମୁଣ୍ଡର ଅବସ୍ଥା ଇଆ ହେଉଛି। ଆଉ ଖାଲି ମୁଣ୍ଡ ବଥା ହେଉଛି। ନବରତ୍ନ ତେଲ ଦେଇକି ଘଷିଲି, ଦିନ ଯାକ ଶୋଇଛି, ଶୋଇନି ସେଭଳିଆ ଆଙ୍କୁ ବିଚାର କରି କରି ସାରିଦେଲି। ଆଉ ଏବେ ରୋଷେଇବାସ କରୁଛନ୍ତି, ଚାଲନ୍ତୁ ଟିକେ ଖାଇଦେବି। ଖାଇସାରିକି ଟାବଲେଟ୍ ଦୁଇଟା ଖାଇଦେବା। ଆଉ ସ୍ତ୍ରୀ ସେବାରେ ସ୍ୱାମୀ ଆଜି ମୋର ହଇରାଣ ହେଇଗଲେ। ଆଉ ଖାଇବା ବାଢ଼ି ଦେଲେ ଇଏ ଉଷୁନା ଭାତ, ତା ସହିତ ପୋଟଳ ଆଳୁ ବଡ଼ି କଷା, ତା ସହିତ ଦିନ ବେଳାର ଅଛି ପାଚିଲା ଆମ୍ବ ଥିଲା, ତିନିଟା ଖଣ୍ଡେ ଆଣିଥିଲେ, ଆଉ ଖାଇଦେଉଛି। ତ ଆମ୍ବ ଟିକେ ଖାଇଦେବା ଚାଲନ୍ତୁ। ଟେଷ୍ଟ ଲାଗୁନାହିଁ କିଛି ନାହିଁ, ପାଟିକୁ ଭଲ ଲାଗୁନି, ଖାଇଦେବା। ଆଉ ତାଙ୍କର ବି ସିଆଡ଼େ ବାଢ଼ା ବୁଢ଼ି କଲେ ସିଏ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଭାତ ଖାଇସାରିଲା ପରେ ଟାଇମ୍ ଆସିଲା ଟାବଲେଟ୍ ଖାଇବା ସମୟ। ଏଇଠି ବଡ଼ ବଡ଼ ନା ମୁଣ୍ଡ ବଥା ପାଇଁ ଟାବଲେଟ୍ ଦେଇଛନ୍ତି, ଚାଲନ୍ତୁ ଖାଇଦେବା। ଖାଇ ପିଇକି ସାରିକି ଶୋଇବା। ଆଉ ଗୋଟେ ଗୋଟେ ଖାଇବି ଏବେ। ହଁ, ମୋତେ ଟାବଲେଟ୍ ଖାଇବାକୁ ଭାରି କଷ୍ଟ, ଇଞ୍ଜେକ୍ସନ୍ ସିନା ପୁରେଇବି ତା ଖାଇଦେବା। ମୋତେ ଇଞ୍ଜେକ୍ସନ୍ ସିନା ସବା ଦେବ, ଟାବଲେଟ୍ ବୋଲେ ମୋର ଫାଟୁଛି। ଚାଲ ତ ଖାଇଦେବା, ହେଲେ ବି ମୁଣ୍ଡ ଯଦି ବଥା ହେଉଛି। ଟାବଲେଟ୍ ଖାଇସାରିଲା ପରେ ମେଡ଼ିସିନ ବିସ୍କୁଟ୍ ଖାଇବାଟା ସ୍ୱାଭାବିକ, ନହେଲେ ମୋ ଦ୍ୱାରା ହେବନି। ଟାବଲେଟ୍ ଗୋଟେ ଖାଇଦେଇକି ବିସ୍କୁଟ୍ ଖାଇଦିଏ, ନହେଲେ ମୋତେ ବାନ୍ତି ଉଠେଇବାଟା ସାରା ସାନବେଳୁ ଅଭ୍ୟାସ। ସାଙ୍ଗମାନେ, ମୋବାଇଲ ପଡ଼ିଗଲା ତଳେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ?
ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, କାରଣ କାଲି ମାନେ ମୁଣ୍ଡ ପ୍ରବଳ ବଥା ହେଉଥିଲା। ରାତିରେ ଟାବଲେଟ୍ ଗୋଟେ ଖାଇକି ମାନେ ଆଜି ଟିକେ ବେଟର୍ ଲାଗୁଛି କାଲି ଅପେକ୍ଷା। ଆଉ ସକାଳୁ ସକାଳୁ ଏବେ ଖାଇ ମାନେ ଏବେ କ'ଣ ଖରା ଦିନକୁ ବାସି ପଖାଳ ଏକା ବେଟର୍। ସେଇଟା ଖରା ହେଇକି ଗରମ ମାଟିରେ ହିଁ ମୋ ମୁଣ୍ଡ ବଥା ହେଉଥିଲା ନା କ'ଣ କେଜାଣି। କାଲି ORS କ'ଣ କ'ଣ ସବୁ ଧରିକି ଆସିଲି, ଟାବଲେଟ୍ ନେଇକି ଆସିଲି, ସବୁ ଖାଇ ପିଇକି ରାତିରେ ଶୋଇକି ଆଜି ସକାଳୁ ଟିକେ ଉଠିକି ଭଲ ଲାଗୁଛି। ତ ସେଥିପାଇଁ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ମାନେ ରୋଷେଇବାସ କରାହେଲା। କ'ଣ ରୋଷେଇ କରାହେଇଛି ସେଇଟା ତ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଆଙ୍କେ ଖାଇ ବସୁଛନ୍ତି ଆଉ ଦେଖାଉଛି ଆପଣମାନଙ୍କୁ। ହେଲା, ଦେଖିପାରୁଥିବେ କ'ଣ ରୋଷେଇ ହେଇଛି। ମାନେ ବରଡ଼ା ଶାଗ ଆଣିଥିଲେ ଆଙ୍କେ, ମାର୍କେଟ ଯାଇଥିଲେ, ଭଜା, କଲରା ଭଜା, ଆଉ ଏଇଟା ହେଉଛି ତରକାରୀଟା ହେଇଛି ମସ୍ତ। ତାପରେ ବାସି ପଖାଳ। ଏକ୍ସପିରିଏନ୍ସ କୁହ, ଖରା ଦିନରେ ଭଲ ଲାଗୁଛି ନା? ତ ସିଏ ବି ଖାଇ ବସୁଛନ୍ତି, ମୁଁ ବି ଖାଇ ବସିବି ଟିକେ। ମୁଁ ବି ବାସି ପଖାଳ ଖାଇବି, ପେଟ ଟିକେ ଥଣ୍ଡା ରହୁ, ବିଚାର ଲାଗିଯାଉଛି। ସକାଳୁ ସକାଳୁ ମିଶ୍ରି ଆଣି ଦେଇଥିଲେ ଆଙ୍କେ ଆଉ ଥଣ୍ଡା ପାଣି, ତ ମିଶ୍ରିକୁ ଥଣ୍ଡା ପାଣି ମସ୍ତ ପିଇ ଦେଇକିରି ଅଛି। ଏବେ ଚାଲନ୍ତୁ ଖାଇଦେବା। ଆଉ ଟିକେ ଦିନ ହେଇଗଲାଣି, ଆଉ ଖାଇବାରେ ହେଇଛି ଅଣ୍ଡା ଆମଲେଟ୍। ଆଜି ଅଣ୍ଡା ଆମଲେଟ୍ ହେଇଛି। ମୁଁ ଟମାଟୋ ଫମାଟୋ ନାହିଁ, ଖାଲି କଞ୍ଚା ପିଆଜ ଦେଇକି କରିଦେଇଛି। ଆଉ ତ ଦିନ ବେଳା ତ ହେଇଥିଲା, ସକାଳୁ ହେଇଥିଲା ଶାଗ ଭଜା, କଲରା ଭଜା ଥିଲା, ଆଉ ଅଣ୍ଡା ଆମଲେଟ୍। ଆଙ୍କେ କେମିତି କୁଚକୁଚା କରି ଖାଉଛନ୍ତି, ଲୁଣ ପୁଣି କମିଗଲା ବୋଲି। ତ ଚାଲନ୍ତୁ ଖାଇଦେବା।